ଆରପାରିରେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଆଶା ଭୋସଲେ, ତାଙ୍କର ବିୟୋଗକୁ ନେଇ ସାରା ଦେଶ ଆଜି ସ୍ତବ୍ଧ ହୋଇଯାଇଛି। ପୁରୀ ବେଳାଭୂମିରେ ନୀଳାଦ୍ରି ବିଚ୍ରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ଚିତ୍ରକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବାଲୁକା ଚିତ୍ରକଳାରେ ଆଶାଜୀଙ୍କର ପ୍ରତିକୃତିକୁ ସ୍ଥାନ ଦିଆଯାଇଥିବା ବେଳେ ବୀଣାଙ୍କୁ ମଧ୍ୟ ସ୍ଥାନ ଦିଆଯାଉଛି। ଆଶା ଭୋସଲେଙ୍କ ପରଲୋକ ଭାରତ ପାଇଁ ଅପୂରଣୀୟ କ୍ଷତି। 70 ବର୍ଷ ଧରି ସେ ସଙ୍ଗୀତ ଦୁନିଆରେ ବେଶ୍ ସକ୍ରିୟ ରହିଥିଲେ। ସେ ଭିନ୍ନ ଭିନ୍ନ ଭାଷାରେ 1000ରୁ ଅଧିକ ଗୀତ ଗାଇଛନ୍ତି। ତାଙ୍କୁ 2000 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର ମିଳିଥିଲା। ସେହିପରି 2008 ମସିହାରେ ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। କେବଳ ଭାରତ ନୁହେଁ, ବିଶ୍ୱବ୍ୟାପୀ ସେ ଥିଲେ ଜଣେ ପରିଚିତ କଣ୍ଠଶିଳ୍ପୀ। ଭାରତବର୍ଷ ଏକ ଅମୂଲ୍ୟ ରତ୍ନଙ୍କୁ ହରାଇବା ସହିତ ଏକ ଅପୂରଣୀୟ କ୍ଷତି ସହିଛି ବୋଲି କହିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆରପାରିରେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଆଶା ଭୋସଲେ, ତାଙ୍କର ବିୟୋଗକୁ ନେଇ ସାରା ଦେଶ ଆଜି ସ୍ତବ୍ଧ ହୋଇଯାଇଛି। ପୁରୀ ବେଳାଭୂମିରେ ନୀଳାଦ୍ରି ବିଚ୍ରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ଚିତ୍ରକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବାଲୁକା ଚିତ୍ରକଳାରେ ଆଶାଜୀଙ୍କର ପ୍ରତିକୃତିକୁ ସ୍ଥାନ ଦିଆଯାଇଥିବା ବେଳେ ବୀଣାଙ୍କୁ ମଧ୍ୟ ସ୍ଥାନ ଦିଆଯାଉଛି। ଆଶା ଭୋସଲେଙ୍କ ପରଲୋକ ଭାରତ ପାଇଁ ଅପୂରଣୀୟ କ୍ଷତି। 70 ବର୍ଷ ଧରି ସେ ସଙ୍ଗୀତ ଦୁନିଆରେ ବେଶ୍ ସକ୍ରିୟ ରହିଥିଲେ। ସେ ଭିନ୍ନ ଭିନ୍ନ ଭାଷାରେ 1000ରୁ ଅଧିକ ଗୀତ ଗାଇଛନ୍ତି। ତାଙ୍କୁ 2000 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର ମିଳିଥିଲା। ସେହିପରି 2008 ମସିହାରେ ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। କେବଳ ଭାରତ ନୁହେଁ, ବିଶ୍ୱବ୍ୟାପୀ ସେ ଥିଲେ ଜଣେ ପରିଚିତ କଣ୍ଠଶିଳ୍ପୀ। ଭାରତବର୍ଷ ଏକ ଅମୂଲ୍ୟ ରତ୍ନଙ୍କୁ ହରାଇବା ସହିତ ଏକ ଅପୂରଣୀୟ କ୍ଷତି ସହିଛି ବୋଲି କହିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।